ସ୍ୱାଧୀନତାର 74 ବର୍ଷ ପରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଧୀନସ୍ଥ କମରାଖୋଲ ଗ୍ରାମରେ ଦଳିତ ଅଧିକାରୀ ମଞ୍ଚର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡି ଓ ତାଙ୍କ ଟିମ୍ଙ୍କ ପ୍ରୟାସରେ ଜାତୀୟ ପତାକା ପ୍ରଥମ ଥର ପାଇଁ ଫରଫର ହୋଇ ଉଡ଼ିଛି। ପ୍ରଥମେ ଦଳିତ ଅଧିକାର ଟିମ୍ ବୋଡେନ ବ୍ଲକ ସଦରରୁ ମାକରବିର୍ଲି ଗ୍ରାମ ପର୍ଯ୍ୟନ୍ତ ଗାଡ଼ିରେ ଯାଇଥିଲେ। ତାପରେ 3 କିଲୋମିଟର ପାହାଡ଼ି ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଇଥିଲେ। ଗଣ୍ଡ ସମ୍ପ୍ରଦାୟର ପାଖାପାଖି 15ରୁ 20 ପରିବାର ଅର୍ଥାତ୍ 50ରୁ 60 ଲୋକ ବସବାସ କରୁଛନ୍ତି ସେହି କମାରଖୋଲ ଗ୍ରାମରେ। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ ବା ରାସ୍ତାର କୌଣସି ବ୍ୟବସ୍ଥା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ଦଳିତ ଅଧିକାରୀ ମଞ୍ଚର ବୋଡେନ ବ୍ଲକର ସଭାପତି ବେଣୁଧର ଜଗତ ଏସବୁ ସମସ୍ୟାକୁ ଲୋକଲୋଚନକୁ ଆଣିବା ପରେ ଗତ ମାସ ଏଠାରେ ବୋଡେନ ବିଡିଓ ଆସିଥିଲେ। ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଏହା ମଧ୍ୟରେ ମୋରମ ରାସ୍ତା କାମ ଆରମ୍ଭ କରାଯାଇଛି। ଆଜି ଏଠାରେ ଦଳିତ ଅଧିକାରୀ ମଞ୍ଚ ଟିମ୍ ଗ୍ରାମବାସୀ ମିଶି ପତାକା ଉତ୍ତୋଳନ କରିଥିଲେ। ଛୋଟ ଛୋଟ ଶିଶୁମାନଙ୍କୁ ଦେବା ପାଇଁ ନେଇଯାଇଥିଲେ କିଛି ବହି, ଖାତା, ପେନସିଲ ଓ କିଛି ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ। ଏମାନଙ୍କ ସମସ୍ତ ସମସ୍ୟା ବେଳେ ସାଥିରେ ରହିବାକୁ ପ୍ରତିଶ୍ରୁତି ଦେଇ ଆସିଥିଲେ ଦଳିତ ଅଧିକାରୀ ମଞ୍ଚ ସଭାପତି ତାଙ୍କ ଟିମ୍ ଏବଂ 74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ବୋଡେନରୁ ବିନୟ ବାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।